ଉପଜିଲ୍ଲାପାଳଙ୍କ ଦ୍ୱାରା ଶେରଗଡ଼ ବ୍ଲକରେ ଧାନ ମଣ୍ଡିର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ସେବା ସମବାୟ ସମିତିଠାରେ ଚାଷୀମାନଙ୍କଠାରୁ ଧାନ କ୍ରୟ ପ୍ରକ୍ରିୟାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ ଓ ଶେରଗଡ଼ ତହସିଲଦାର ଡଃ ଦୟାସିନ୍ଧୁ ପରିଡା, ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳ, ବିଭାଗୀୟ ସମସ୍ତ ପଦାଧିକାରୀ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଯୁବ ବିଜେଡ଼ି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସମବାୟ ସମିତିର ସମସ୍ତ ସମ୍ପାଦକ, ବହୁ ଲୋକପ୍ରତିନିଧି ସହ ବିଭିନ୍ନ ପଞ୍ଚାୟତରୁ ବହୁତ ଚାଷୀ ଓ ମିଲରମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଧାନ ବିକ୍ରୟ ନିମନ୍ତେ ପଞ୍ଜୀକରଣ କରିବା ସମୟସୀମା ମଧ୍ୟରେ ଶେରଗଡ଼ ବ୍ଲକର ସମୁଦାୟ 5748 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 15 ଗୋଟି ସମବାୟ ସମିତି ଓ 4 ଗୋଟି ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ମଣ୍ଡି କାର୍ଯ୍ୟ ତ୍ୱରାନ୍ୱିତ ହେବ। ପଞ୍ଜୀକରଣ କରିଥିବା ସମସ୍ତ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ବ୍ଲକର 17 ଗୋଟି ମିଲରଙ୍କୁ ସ୍ୱୀକୃତି ମିଳିଛି। ଗତବର୍ଷ ଭଳି ଚଳିତ ବର୍ଷ ଧାନ କ୍ରୟ ବିକ୍ରୟରେ କୌଣସି କଟନୀ ଛଟନୀ ହେବ ନାହିଁ ବୋଲି ବିଭାଗୀୟ ଅଧିକାରୀ ସର୍ବସାଧାରଣରେ ସୂଚନା ପ୍ରଦାନ କରିଛନ୍ତି। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, AM media 24।
ଧାନ ଅଛି, ଯେତେ ଚାଷୀ ପଞ୍ଜୀକୃତ ହେଇଛନ୍ତି, ସମସ୍ତଙ୍କ ଧାନ ନିଶ୍ଚିତ ଭାବରେ ଏଠୁ କ୍ରୟ କରାଯିବ। ସେଟା ସୋସାଇଟି ଆକାଉଣ୍ଟେବୁଲ ରହିବ, କୋଉଠି ଅଛି, କୋଉ ପରିସ୍ଥିତିରେ ଟୋକନ ହେଇପାରିଲାନି। କାରଣ ସମସ୍ତଙ୍କୁ ପ୍ରପରଲି ସମସ୍ତଙ୍କୁ ସଚେତନ କରାଯାଇଥିଲା, ମାର୍କିଂ କରାଯାଇଥିଲା, ସବୁ ଚାଷୀ ତାର ରେଜିଷ୍ଟ୍ରେସନ ପନ୍ଥା ମଧ୍ୟ କରାଯାଇଥିଲା। କୋଉ ପରିସ୍ଥିତିରେ ସେମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ତାକୁ ଅନୁଧ୍ୟାନ କରାଯିବ। କିନ୍ତୁ କୋଉ ଚାଷୀ କିନ୍ତୁ ହଇରାଣ ହେବେନି, ତାପରେ ଆମେ ଅନୁଦାନ କରିବୁ। କଣ ହେଇଛି ମୁଁ ଏକ୍ଜାକ୍ଟଲି ତା ସ୍ଥିତି ଜାଣିନି। ଯଦି କଣ ସାର୍ ଆସିବ, ମୁଁ ସେ ସାଙ୍ଗେ କଥାବାର୍ତ୍ତା କରିବି, ସେ ତାକୁ ଦେଖିବ, ଅନୁଧ୍ୟାନ କରିବି।